ଆମେ କଳିଯୁଗର ନର ହୋଇ ଏତେ ସୁବିଧା ସହଯୋଗ ପାଇ ବି ଆମେ ପ୍ରଭୁଙ୍କୁ ହାତ ଛଡ଼ା କରିଦେଉଛନ୍ତି। ଏଇ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମୈଶ୍ୱର୍ଯ୍ୟ, ଇଏ ଷଡ଼ରିପୁ ସହିତ ଆମେ ଜଡ଼ିତ ହୋଇ ଆମେ ପ୍ରତ୍ୟେକ ପ୍ରତ୍ୟେକକୁ ଈର୍ଷା ଭାବ, ପ୍ରତ୍ୟେକ ପ୍ରତ୍ୟେକକୁ ଭିନ୍ନ ଭାବ ଆଣୁଥିବାରୁ ଆମେ କଳିର କରାଳରେ ପଡ଼ି ଛଟପଟ ହେଉଛନ୍ତି। ଏଇ ଲୋଭ ହେଉଛି ଯେ ମହାପ୍ରଭୁଙ୍କର ଖେଳଘରର ମାୟା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆମେ ଆଜି ଆସି ପହଞ୍ଚିଥିଲୁ ଯାଜପୁର ଜିଲ୍ଲା ଅନ୍ତର୍ଗତ ଦୁର୍ଗାପୁର ମୌଜା ଶଙ୍ଖମଠ ଆଶ୍ରମରେ। ଆମ ସହିତ ଅଛନ୍ତି ଶଙ୍ଖମଠର ମହାରାଜ ପରମେଶ୍ୱର ଦାସ। ସେ ଆପଣମାନଙ୍କୁ କହିବେ ଏ କଳିର ରହସ୍ୟ ବିଷୟରେ, କଳିର କ'ଣ କାରଣ ଏବଂ କଳି କାହିଁକି ଆଜି ସବୁଆଡ଼େ ଉତ୍ପାତ ମଚଉଛି, ଚାରିଆଡ଼େ ଉତ୍ପାତ ଆଜ୍ଞା। ଘର ପରିବାର କତରୁ ଆରମ୍ଭ କରି ସମାଜ ପର୍ଯ୍ୟନ୍ତ, ଗାଁ କତରୁ ଆରମ୍ଭ କରି ଦେଶ ଦେଶ ମଧ୍ୟରେ ବିଭିନ୍ନ ପ୍ରକାର ସଙ୍କଟ ସମସ୍ୟା ଆଜି ସୃଷ୍ଟି କରୁଛି। ଆଜି କଳିର ତାଣ୍ଡବରେ ଆଜି ସାଧାରଣ ଲୋକ ବହୁତ ପ୍ରକାର ଦୁଃଖ କଷ୍ଟ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଯେମିତି ଗୋଟେ କଥାରେ କହିଛି, ଗହମ ସାଙ୍ଗରେ ଯେମିତି ବାଜରା ପେଶି ହେଇଯାଏ, ସେଇ ପ୍ରକାର ଆଜ୍ଞା ଯେଉଁମାନେ ସତ୍ୟ ଧର୍ମ ନ୍ୟାୟରେ ବି ଅଛନ୍ତି, ଆଜି ଆଜ୍ଞା ସେମାନେ ବି ଆଜି କଷ୍ଟ ଭୋଗୁଛନ୍ତି। କାହିଁକି? ଯେତେବେଳେ ବିପଦ ପଡ଼େ ସମସ୍ତଙ୍କୁ ପଡ଼େ, ଜଣେ ବ୍ୟକ୍ତିକି ବିପଦ ପଡ଼ିବନି, ସମସ୍ତଙ୍କୁ, ସମାଜକୁ ପଡ଼ିବ, ପୁରା ସଂସାରକୁ ବିପଦ ପଡ଼ିବ। ଆପଣମାନଙ୍କୁ କହିବେ ଏ କଳିର ରହସ୍ୟ ବିଷୟରେ, କଳିର ଯେଉଁ କରାଳ ରୂପ ବିଷୟରେ, କ'ଣ ପାଇଁ କଳି ଆଜି ଏତେ ଉତ୍ପାତ ମଚାଉଛି ଏବଂ କାହିଁକି, ଆଉ ଏହାର ପରିଣତି କ'ଣ ହେବ ଏବଂ ପରିସମାପ୍ତି ଏହାର କେବେ ହେବ। ନା ଆମେ ଏଇ ପ୍ରକାର ଜୀବନ ଅତିବାହିତ କରୁଥିବା, ଦୁଃଖ କଷ୍ଟ ଯନ୍ତ୍ରଣାରେ ଆମ ଜୀବନ ଅତିବାହିତ ହେଉଥିବ, ଲୋକମାନେ ହାହାକାର ମଚାଉଥିବେ, ସବୁଆଡ଼େ ଚିତ୍କାର, ସବୁଆଡ଼େ ବିଭିନ୍ନ ପ୍ରକାର ସଙ୍କଟ ସମସ୍ୟା ସୃଷ୍ଟି ହେଉଥିବ। କ'ଣ ଏଇ ହେଉଛି କଳିର ସଂକେତ ନା ଆଉ କିଛି ଭବିଷ୍ୟତ ଉନ୍ନତ ହେବ ବା କୌଣସି ପ୍ରକାର ଉଜ୍ଜଳ ହେବ, ସେ ବିଷୟରେ ବାବା କହିବେ। ଚାଲନ୍ତୁ ଆମେ ବାବାଙ୍କର ସ୍ୱାଗତ କରିବା। ବାବା ପ୍ରଣାମ ଆଜ୍ଞା।
ଜୟ ସୀତା, ଜୟ ସଙ୍କଟମୋଚନ ମହାବୀର ହନୁମାନଙ୍କ ପ୍ରୀତ୍ୟାର୍ଥେ ବୋଲ ଆନନ୍ଦ ଗବାର ହରି ବୋଲ। ସୀତାରାମ ଜୟ ଲକ୍ଷ୍ମଣ ରାମ, ସଙ୍କଟମୋଚନ ଜୟ ହନୁମାନ। ଯେ କଲିଯୁଗ ସମନାଇ ଆନ ଯୁଗ, ଯୋ ନର କରେ ବିଶ୍ୱାସ, ଏକ ନିମିଷ ରାମ ଭଜେ ପାଏ ବୈକୁଣ୍ଠ କା ବାସ। କଳିଯୁଗ ଏପରି ଯୁଗ ଯେ କି କୃତଯୁଗ ଏବଂ ସତ୍ୟଯୁଗ ଏବଂ ତ୍ରେତୟା ଦ୍ୱାପର ପରେ କଳିଯୁଗର ପଦାର୍ପଣ। ଆମେ କଳିଯୁଗର ନର ହୋଇ ଏତେ ସୁବିଧା ସହଯୋଗ ପାଇ ବି ଆମେ ପ୍ରଭୁଙ୍କୁ ହାତ ଛଡ଼ା କରିଦେଉଛନ୍ତି। ଯେ କାହିଁକି ହାତ ଛଡ଼ା କରୁଛନ୍ତି ନା ଆମକୁ ଏପରି ମାୟା ଗ୍ରାସିଛି। ମାୟା କିପରି ନା କାମ, କ୍ରୋଧ, ଲୋଭ, ମୋହ ନାଥ ନରକ କେ ପଥ। ଏଇ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମୈଶ୍ୱର୍ଯ୍ୟ, ଇଏ ଷଡ଼ରିପୁ ସହିତ ଆମେ ଜଡ଼ିତ ହୋଇ ଆମେ ପ୍ରତ୍ୟେକ ପ୍ରତ୍ୟେକକୁ ଈର୍ଷା ଭାବ, ପ୍ରତ୍ୟେକ ପ୍ରତ୍ୟେକକୁ ଭିନ୍ନ ଭାବ ଆଣୁଥିବାରୁ ଆମେ କଳିର କରାଳରେ ପଡ଼ି ଛଟପଟ ହେଉଛନ୍ତି। କିନ୍ତୁ ଆମ ଭିତରେ ଆତ୍ମୀୟତା ନାହିଁ। ଶାସ୍ତ୍ର କହୁଛି, ଗୋସ୍ୱାମୀ କହିଥିଲେ, ଈଶ୍ୱର ଅଂଶ ଜୀବ ବିନାଶୀ, ଯୋନି ଭ୍ରମତ ଲାଖ ଚଉରାଶୀ। ଯେ ଇଏ ହେଉଛି ଭକ୍ତିର ପ୍ରତୀକ ଗ୍ରନ୍ଥ, ଯେ ରାମଚରିତ ମାନସ ଗୋସ୍ୱାମୀ ନିଜେ ବର୍ଣ୍ଣନା କରିଛନ୍ତି ଏବଂ ଦେବାଧିଦେବ ମହାଦେବଙ୍କର ମୁଖ ନିଃସୃତ ଯେଉଁ ବାଣୀ, ସେ ବାଣୀକି ପ୍ରଜାଲୋଚନା ଏବଂ ଇଏ ସୃଷ୍ଟିକି ପଦାର୍ପଣ କରିଛନ୍ତି ବା ପରିପ୍ରକାଶ କରିଛନ୍ତି ଗୋସ୍ୱାମୀ ତୁଳସୀ ଦାସ।
ବାଣୀ,
ଭାବର ପ୍ରତୀକ ଭାଗବତ, ସେଥିରେ ବର୍ଣ୍ଣିତ କରାହେଇଛି କାଷ୍ଠ ପାଷାଣ ତରୁତୃଣ ସବୁଠି ପୂର୍ଣ୍ଣ ନାରାୟଣ, ଯେ ନାରାୟଣ ସର୍ବବିଦ୍ୟମାନ। ଗୀତା ହେଉଛି ଜ୍ଞାନର ତତ୍ତ୍ୱ। ଗୀତାରେ ମହାପ୍ରଭୁ କହିଛନ୍ତି, ମହତ ଆତ୍ମା ସର୍ବଭୂତ ଆତ୍ମା, ମୋର ଆତ୍ମା ହିଁ ଜଗତର। କିନ୍ତୁ ଆମେ ଭାବ ରୂପକ ଗ୍ରନ୍ଥ ଏବଂ ଭକ୍ତି ରୂପକ ଗ୍ରନ୍ଥ ଏବଂ ଜ୍ଞାନ ରୂପକ ଗ୍ରନ୍ଥର ସିଦ୍ଧାନ୍ତ ଆମେ ସମସ୍ତେ ହିଁ ଏକ। କିନ୍ତୁ ଏଇ ଯେଉଁ ଏକ ଭାବ ଆମେ ପଢ଼ୁଛନ୍ତି, ଶୁଣୁଛନ୍ତି, କିନ୍ତୁ କାର୍ଯ୍ୟରେ ଲଗାଉନାହାନ୍ତି।
କାର୍ଯ୍ୟରେ ନ ଲଗେଇବାର ପ୍ରତିବନ୍ଧକ ହେଉଛି କାମ, କ୍ରୋଧ, ଲୋଭ, ମୋହରେ ପଡ଼ି ଆମେ ଆମର ଏଇ ଯେଉଁ ମୋହର ଭାବରେ ବନ୍ଦୀ ହୋଇଛନ୍ତି, ଏପରିକି ଯାହାଦ୍ୱାରା ଆମେ ପ୍ରତ୍ୟେକ ପ୍ରତ୍ୟେକକୁ ଚିହ୍ନିବା କଷ୍ଟଜନିତ ହେଉଛି। କିନ୍ତୁ ସେଇ ଯେଉଁ ଲୋଭର କାରଣ କ'ଣ? ଏଇ ଲୋଭ ହେଉଛି ଯେ ମହାପ୍ରଭୁଙ୍କର ଖେଳଘରର ମାୟା। ସେ ମାୟାକୁ କାଟିବାକୁ ହେଲେ ପ୍ରଭୁଙ୍କର ଶରଣାପନ୍ନ। କିପରି ଯେ ପ୍ରତ୍ୟେକ କାମନା ବାସନାରୁ ବଞ୍ଚିତ ହୋଇ ପ୍ରଭୁଙ୍କ ସମର୍ପିତ ହେବା ଏତେ ସହଜ କଥା ନୁହେଁ କଳିରେ। କାରଣ ଏପରି ମୋହ, ଯେଉଁ ମୋହରୁ ବଞ୍ଚିତ ହେବା ଏତେ ସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ଜଞ୍ଜାଳରେ ଜଞ୍ଜାଳିତ ହୋଇ ଯଦି ପ୍ରଭୁଙ୍କର ନାମ ଚିନ୍ତନ, ହୃଦୟରେ ତାଙ୍କର ରୂପକୁ ଧ୍ୟାନ କରିବା, ଏତିକି ହିଁ କଳିରେ ବହୁ ଫଳପ୍ରଦ ଏବଂ ସମ୍ଭବଜନିତ ହୋଇପାରିବ। କିନ୍ତୁ ସେଥିକରୁ ଆମେ ଭୁଲି ଯାଉଛନ୍ତି। ଯେଉଁ ନାମ ସଂକୀର୍ତ୍ତନ ମାଧ୍ୟମରେ ପ୍ରଭୁଙ୍କର କୃପା ପ୍ରାପ୍ତି ହେବାର ଗୌରାଙ୍ଗ ମହାପ୍ରଭୁ ନାମ ପ୍ରଚାର ପ୍ରସାର କରିଥିଲେ ଏ କଳିହତ ନରଙ୍କମାନଙ୍କ ପାଇଁ ଜୀବର ଉଦ୍ଧାର କରିବା ଲାଗି। କିନ୍ତୁ ତାକୁ ବର୍ତ୍ତମାନ ଆଜି ନାମ ସଂକୀର୍ତ୍ତନ ଏପରିକି ଗୋଟେ ଗୋଟେ ପଞ୍ଚାୟତରେ ହେବା ବି ଦୁର୍ଲଭ ହେଉଥିଲା, କିନ୍ତୁ ଏବେ ବି ପ୍ରତି ଘରେ ଘରେ ନାମ ସଂକୀର୍ତ୍ତନ ଅନୁଷ୍ଠାନ କରାଯାଉଛି। କିନ୍ତୁ ସେ ନାମ ଅନୁଷ୍ଠାନ ଭିତରେ ଏପରି ଯେ ଫଳପ୍ରଦ ପ୍ରତିବଦଳେ ସେ ଅନ୍ୟତ୍ର ନିଷ୍ଫଳ ହେଇଯାଉଛି। କାହିଁକି ନା ସଙ୍ଗୀତ ନାମ ପ୍ରଚାର ପ୍ରସାର କରୁଥିବା ବ୍ୟକ୍ତି ଏବଂ କରୁଥିବା ବ୍ୟକ୍ତି ତାଙ୍କ ପାଖରେ ଭାବ, ପ୍ରେମ, ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ନଥିବାରୁ ଇଏ ମହାନ କର୍ମ ସେ ନିଷ୍ଫଳ ହେଇଯାଉଛି। ପ୍ରତ୍ୟେକ ବ୍ୟକ୍ତି ସଂସ୍କାର ଭିତରେ କେହି ରହିବା ଲାଗି ଇଚ୍ଛା କରୁନାହାନ୍ତି। ସଂସ୍କାରରୁ ବଞ୍ଚିତ ହୋଇ ଭାବ, ପ୍ରେମ, ଭକ୍ତି, ବିଶ୍ୱାସକୁ ଛାଡ଼ି ଗର୍ବ, ଦମ୍ଭ, ଅହଙ୍କାର, ପ୍ରତିଷ୍ଠାକୁ ନେଇକି ଏଇ କର୍ମ କରିବା ଲାଗି ସେ ଆଗେଇ ଚାଲିଛି। ତେଣୁ ସେ ବହୁତ ଫଳପ୍ରଦର କର୍ମ ଯାହାଦ୍ୱାରା କି ନିଷ୍ଫଳ ହେଇଯାଉଛି। ତେଣୁ ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଆମେ ଗର୍ବ, ଦମ୍ଭ, ଅହଙ୍କାର, ପ୍ରତିଷ୍ଠା ଏ ଚାରି ଶୁକର ବିଷ୍ଠା, ଇଏ ଶାସ୍ତ୍ର ହିଁ କହୁଛି। କିନ୍ତୁ ଯଦି ଘୁଷୁରୀ ମଳ ହେଇକି ଆମେ ରହିବା ନାଗି ଏ ସମାଜରେ ଚାହୁଁଛନ୍ତି, ତାକୁ ପରିବର୍ତ୍ତନ କରିବାର କ୍ଷମତା ଏ ସୃଷ୍ଟିରେ କାହାରି ନାହିଁ। କିନ୍ତୁ କ୍ଷମତା ପ୍ରତ୍ୟେକ ପ୍ରତ୍ୟେକ ଘଟ ଭିତରେ ଅଛି। କାରଣ ପ୍ରଭୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯେ ବୁଦ୍ଧି, ବିବେକ, ଜ୍ଞାନ ଏବଂ ତା ଉପରେ ବିଚାର ବି ଦେଇଛନ୍ତି। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ସବୁ ଜଣାଶୁଣା ଭିତରେ ଅଛନ୍ତି, କିନ୍ତୁ ବିଚାରରୁ ବଞ୍ଚିତ ହେବାରୁ, କାର୍ଯ୍ୟରେ ନ କରୁଥିବାରୁ ଫଳର ବଞ୍ଚିତ ହେଉଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ଏ ଜଗତବାସୀ ପ୍ରମତେ ଯେ ପ୍ରଭୁଙ୍କର ଅଂଶ ଏବଂ ପ୍ରଭୁଙ୍କର ସବୁ ଦାୟଦ ସବୁକିଛି ମାୟା ସଂସାରରୁ ବଞ୍ଚିତ ହୋଇ, ମାୟା ସଂସାରରୁ ତ ଆମେ ଛାଡ଼ିପାରିବା ନାହିଁ, ମାୟା ସଂସାରରେ ରହି ପ୍ରଭୁଙ୍କର ଚିନ୍ତନ, ପ୍ରଭୁଙ୍କର ଧ୍ୟାନ, ପ୍ରଭୁଙ୍କର ନାମ ସହିତ ଶ୍ରଦ୍ଧା, ବିଶ୍ୱାସକୁ ଗ୍ରହଣ କରନ୍ତୁ, ମୋର ଏକ ହିଁ ଅନୁରୋଧ। କିନ୍ତୁ ପ୍ରଭୁଙ୍କ ବିନା ଏ ସଂସାର ଶୂନ୍ୟ ଏବଂ ଏ ଆତ୍ମାର ସଦ୍ଗତି ସମ୍ଭବ ଜନିତ ନୁହେଁ।
ମହାରାଜ ଦେଖନ୍ତୁ, କାଲି ମୁଁ ଗୋଟେ ଜାଗାକୁ ଯାଇଥିଲି। ମୁଁ କହିଲି ଦେଖନ୍ତୁ, ପଞ୍ଚସଖା ଯେଉଁମାନେ ଥିଲେ, ଅଚ୍ୟୁତାନନ୍ଦ, ଯଶୋବନ୍ତ, ବଳରାମ ଦାସ, ଜଗନ୍ନାଥ ଦାସ, ଏମାନେ ଯେଉଁ ଥିଲେ, ଶିଶୁ ଅନନ୍ତ, ଏମିତି ଯେଉଁ ଥିଲେ ପଞ୍ଚସଖା, ସେମାନେ ତାଙ୍କର ଗୁରୁ ହେଉଛନ୍ତି ଶ୍ରୀଚୈତନ୍ୟ ମହାପୁରୁଷ ବା ମହାପ୍ରଭୁ। ସେ ଭଗବାନଙ୍କର ନିଜେ ଭଗବାନ, ସ୍ୱୟଂ ଭଗବାନ ହେଇକି ଆସିଥିଲେ ଏବଂ ଏ ସଂସାରରେ ନାମକୁ ପ୍ରଚାର କରି ନାମ ରସକୁ କଳିଯୁଗରେ ପ୍ରଚାର ପ୍ରସାର କଲେ ଏବଂ ସେଇ ନାମ ରସକୁ ଆମେ ପାନ କଲେ ବା ତାକୁ ଜପ କଲେ ସଂସାରରୁ ଆମେ ମୁକ୍ତି ପାଇପାରିବା। ପଞ୍ଚସଖାମାନଙ୍କୁ ବତେଇ ଦେଇଗଲେ। ଆଜି ଦେଖନ୍ତୁ ଚାରିଆଡ଼େ ନାମର ପ୍ରଚାର ପ୍ରସାର ଚାଲିଛି, ପୁରା ହିନ୍ଦୁସ୍ତାନ ସାରା, ପୁରା ଭାରତ ସାରା ଚାଲିଛି ଏ ଜିନିଷ। ସେ ବ୍ୟକ୍ତି ମୋ ସହ ଯୁକ୍ତି କଲେ, ଗୌରାଙ୍ଗ ମହାପ୍ରଭୁ କ'ଣ ନାମ ପ୍ରଚାର କରିଥିଲେ? ନା, ମିଛ କଥା, ସେ ଠାକୁର ନୁହନ୍ତି, ସେ ନାମ ପ୍ରଚାର କରିନାହାନ୍ତି। ଏମିତି ବି ଲୋକ ଅଛନ୍ତି ଯାହାଫଳରେ ଲୋକ କହୁଛନ୍ତି ନାଇଁ ନାଇଁ, ସେ ଯେ ଯେଉଁ ଚୈତନ୍ୟ ମହାପ୍ରଭୁ ଏହାକୁ କହିନାହାନ୍ତି, ଇଏ ଭଗବାନ ଚୈତନ୍ୟ ନୁହନ୍ତି। ଏହାର କ'ଣ ଆକ୍ଚୁଆଲି ଆକ୍ଷରିକ କ'ଣ ଜିନିଷ? କ'ଣ ଚୈତନ୍ୟ କ'ଣ ସତରେ ଭଗବାନଙ୍କର ଅଂଶ ବିଶେଷ ନଥିଲେ କି ଆଜ୍ଞା?
ଆଜ୍ଞା, ଚୈତନ୍ୟ ହେଉଛନ୍ତି ରାଧାକୃଷ୍ଣଙ୍କର ମିଳିତ ଅଙ୍ଗ ହିଁ ଚୈତନ୍ୟ। ଚୈତନ୍ୟ ମହାପ୍ରଭୁ ଏ ଜୀବଜଗତ ପାଇଁ ଚାରୋଟି ପଥ ପ୍ରଦାନ କରିଥିଲେ। ସେ ଚାରୋଟି ପଥ କ'ଣ ହେଉଛି ନା, ହରି ନାମ ସୋ ନାମ ନାହିଁ, ପ୍ରେମ ସୁନାଇ ପଥ, ସଦ୍ଗୁରୁ ସୋ ସଜ୍ଜନ ନାହିଁ, ଗୀତା ସୁନାଇ ଗ୍ରନ୍ଥ। ଏ ଚାରୋଟି ପଥ, ଏ ଚାରୋଟି ପଥରୁ ଏ ଜୀବଜଗତ ଯଦି ଗୋଟାଏ ପଥକୁ ଅନୁସରଣ କରେ, ତାହେଲେ ତାର ଆତ୍ମାର ସଦ୍ଗତି ସହ ଏ ସଂସାରର ପବିତ୍ରତା ସୃଷ୍ଟି ନିଶ୍ଚିତ ରୂପେ ହେବ। କିନ୍ତୁ ଆମେ ପଢ଼ିବା, ଶୁଣିବା, କହିବା ଆରି ଉପରେ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ତାକୁ କାର୍ଯ୍ୟରେ କରିବା ଲାଗି ଆମେ କେହି ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ଯେ ଏ ପଥକୁ ସୁଗମ କରିବା ଲାଗି ଆମେ ପ୍ରତ୍ୟେକ ହେଉଛନ୍ତି ଯେ ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଭଗବାନ ଆମ ପ୍ରତ୍ୟେକ ଯାହାକୁ ଆମେ ଅଣ୍ଡାଳି ହେଉଛନ୍ତି, ଯାହାକୁ ବା ଖୋଜୁଛନ୍ତି, ଯାହାଙ୍କ ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି, ତ୍ୟାଗ କରିବା ଲାଗି ଚେଷ୍ଟା କରୁଛନ୍ତି ଏବଂ ସବୁକିଛି ଦାନ ପୂର୍ଣ୍ଣ କରୁଛନ୍ତି, ସେ ପ୍ରତ୍ୟେକ ଘଟରେ ବିଦ୍ୟମାନ। କିନ୍ତୁ ବାବା, ପ୍ରତ୍ୟେକ ବ୍ୟକ୍ତିମାନେ ଏହିପରି ହୁଅନ୍ତୁ ଯେ ପ୍ରତ୍ୟେକ ପ୍ରତ୍ୟେକକୁ ପ୍ରେମ କରନ୍ତୁ, ଯେ ପ୍ରେମ ମାଧ୍ୟମରେ ପ୍ରଭୁଙ୍କର ଲୀଳା ଏବଂ ପ୍ରଭୁଙ୍କର ଐଶ୍ୱର୍ଯ୍ୟ ସବୁକିଛି ଅନୁଭବ କରିହେବ। ବିନା ପ୍ରେମ ସେ ନା ମିଲେଗା ନନ୍ଦଲାଲା। ଯେଉଁ ନନ୍ଦଲାଲାକୁ ଆମେ ଅଣ୍ଡାଳି ହେଉଛନ୍ତି, ସେ ପ୍ରତ୍ୟେକ ଘଟରେ ବିଦ୍ୟମାନ ଅଛନ୍ତି, କିନ୍ତୁ କେବଳ ପ୍ରେମ ଭାବ। ଯେଉଁ ପ୍ରେମ ଭାବ, କି ପ୍ରେମ ନା ସାଯୁଜ୍ୟ ପ୍ରେମ, ଯେଉଁ ଅପ୍ରାକୃତ ପ୍ରେମ, ପ୍ରତ୍ୟେକ ପ୍ରତ୍ୟେକକୁ ପ୍ରେମ କରିବା ନିସ୍ୱାର୍ଥପର ଭାବନା ଭିତରେ। ଯେଉଁ ନିସ୍ୱାର୍ଥପର ଭାବନା ପ୍ରେମ ଯଦି ଆମ ହୃଦୟରେ ଜାଗରଣ କରେ, ତାହେଲେ ନିଶ୍ଚିତ ପ୍ରଭୁଙ୍କର ଆମେ
ନିକଟତର
ନିକଟତର ହେଇପାରିବା, ଏଥିରେ ଏଠି ନିଃସନ୍ଦେହ। ଆମେ ସେଇ ପ୍ରେମକୁ ପ୍ରତ୍ୟେକ ଘଟରେ ବିଦ୍ୟମାନ, କିନ୍ତୁ ତାକୁ ଜାଗରିତ କରିବା ଆମର କର୍ତ୍ତବ୍ୟ। କିନ୍ତୁ ମୁଁ ଏ ଜନଜଗତକୁ ବା ପ୍ରତ୍ୟେକ ଆତ୍ମାକୁ ମୁଁ ଏତିକ ନିବେଦନ କରୁଛି ଯେ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକଙ୍କୁ ଭଲ ପାଇବା ଏବଂ ଏକ ଭାବରେ ଭାବିବାକୁ ମୁଁ ଅନୁରୋଧ କରୁଛି। ଆପଣଙ୍କ ହୃଦୟସ୍ପର୍ଶୀ କେତେ ଦୂର ହେବ ମୁଁ ତ ତା ଜାଣିନାହିଁ, କିନ୍ତୁ ଯେତିକି ଅନୁଭବ ଏ ଦାସର, ସେଇ ଅନୁଭବ ହିଁ ପରିପ୍ରକାଶ କରୁଛି। କିନ୍ତୁ ମୁଁ ଅନୁରୋଧ କରୁଛି ଆପଣମାନେ ପ୍ରତ୍ୟେକ ବ୍ୟକ୍ତିମାନେ ଯେ ଭାବ ପ୍ରେମ ଭକ୍ତି ସହିତ ଜଡ଼ିତ ହୋଇ ମହାପ୍ରଭୁଙ୍କୁ ଚିନ୍ତନ କରିବା, ଭଜନ କରିବା ଏବଂ ତାଙ୍କ ଗୁଣ ରଟନ କରିବା, ଏହିପରି ଆମେ ହିଁ ଲାଗି ରହିବା। ତାପରେ ବି ଆମେ ସଂସାରରେ ଅଛନ୍ତି, ଖାଦ୍ୟ ପେୟ ରହିବା ଖାଇବା ସବୁକିଛି ଚଳିବା ହିଁ ଆବଶ୍ୟକ। କିନ୍ତୁ ପ୍ରଭୁ ଏପରି ଏମିତି କୌଣସି ଗ୍ରନ୍ଥରେ କହିନାହାନ୍ତି ଯେ ପ୍ରତ୍ୟେକ କର୍ମରୁ ବଞ୍ଚିତ ହୋଇ ମୋର ଶରଣାପନ୍ନ ହୋଇ ମୋର ନାମ ଧ୍ୟାନ କରିବା କି ଭଜନ ରଟନ କରିବା, ସମୟ ଅପବ୍ୟୟ କରିବା, ଏମିତି ପ୍ରଭୁ କେଉଁଠି କହିନାହାନ୍ତି। ଯେ ପ୍ରତ୍ୟେକରେ ଆମେ ପଙ୍କିଳ ଯେନେ ପଙ୍କେ ଥାଇ ପତା ଦେହେ ପଙ୍କ ନ ଲାଗଇ। ଆମେ ଯେପରି ପଙ୍କିଳ ରୂପକ ଏ ସଂସାର ରୂପରେ ଆମେ ଜଣେ ଜଣେ ପଙ୍କିଳ ହେବା ଲାଗି ଚେଷ୍ଟା କରିବା। ପ୍ରତ୍ୟେକ ସମାଜରେ ନା ସଂସାରରେ ଯେ ପ୍ରତ୍ୟେକ ଜଞ୍ଜାଳ ରୂପକ ପଙ୍କରେ ରହି ପ୍ରଭୁଙ୍କୁ ଚିନ୍ତନ କରିବା ହେଉଛି ଆମର କେବଳ କର୍ତ୍ତବ୍ୟ। କାରଣ ସେ କର୍ତ୍ତବ୍ୟ କରିବା ଲାଗି ଆମର ସାମର୍ଥ୍ୟ, ଆମ ପାଖରେ ବୁଦ୍ଧି ଅଛି, ବିବେକ ଅଛି, ଜ୍ଞାନ ଅଛି, କିନ୍ତୁ ତାକୁ ବିଚାରଧାରାରେ ଆମେ ବିଚାରଧାରା କରିକି ଗ୍ରହଣ କରିବା ହେଉଛି ଆମର କର୍ତ୍ତବ୍ୟ। ଆମେ ଯଦି ତାକୁ ହିଁ ଗ୍ରହଣ କରିପାରିବା, ଆମ ଆତ୍ମା ପବିତ୍ର ସହିତ ଜଗତ ପବିତ୍ର କରିପାରିବା। ମୋର ଏହା ଅନୁଭବ। ଏ ମଠ ହେଉଛି ଏକ ଘୋର ଜଙ୍ଗଲ। ହନୁମାନଜୀ ଏଠି ବିଦ୍ୟମାନ ହୋଇଛନ୍ତି, ଯେ ଏପରି ପ୍ରକଟ ହୋଇଛନ୍ତି ଯେ କୌଣସି ପ୍ରତ୍ୟେକ ଜାଗାରେ ହନୁମାନଙ୍କର ବିଗ୍ରହ ମାନେ ସ୍ଥାପିତ କରାଯାଉଛି ଏବଂ ତାଙ୍କୁ ସୃଷ୍ଟି କରାହେଉଛି, ମାଟି ବା ବାଲି ସିମେଣ୍ଟ ରଡ଼ରେ ସୃଷ୍ଟି କରାହେଉଛି। ଆଉ ଏ ହନୁମାନଜୀ ଯେ ଏ ରାସ୍ତା ଯେଉଁ ମଠକୁ ଲାଗି ରହିଛି, ଏ ରାସ୍ତା ହେଉଛି ଜଗନ୍ନାଥ ରୋଡ଼। ମା ବିରଜାଙ୍କ ଠାରୁ ଏବଂ ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କ ପର୍ଯ୍ୟନ୍ତ ଏ ରୋଡ଼ର ସମ୍ପର୍କ। ଏ ରୋଡ଼ର ମଧ୍ୟଭାଗରେ ତିନୋଟି ଶଙ୍ଖ ଅଛି, ଏକ ସାତ ଶଙ୍ଖ, ଏକ ଗଲଗଲି ଶଙ୍ଖ, ଏକ ବରୁଆ ଶଙ୍ଖ। ଆକୁ ବରୁଆ ଶଙ୍ଖ ବୋଲି କୁହନ୍ତି। କିନ୍ତୁ ଏ ଶଙ୍ଖର ମାହାତ୍ମ୍ୟ ଯେ ଗଲଗଲି ଶଙ୍ଖ ପାଖରେ ମା ବିରଜା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର କଥୋପକଥନ ଭେଟ ହୁଅନ୍ତି ଗଲଗଲି ଶଙ୍ଖ ପାଖରେ। ଆମ ମା ବିରଜା ତାଙ୍କ ଯାନବାହନରେ ଯିବା ଏବଂ ପ୍ରଭୁ ଯାନବାହନରେ ଆସିବା, ଦୁଇ ଜଣଙ୍କର ଭେଟ ହେଲା ପରେ ସେଇଠୁ ସିଏ ମା ଫେରି ଆସନ୍ତି, ପ୍ରଭୁ ଶ୍ରୀକ୍ଷେତ୍ର ଫେରିଯାଆନ୍ତି। ତାର ନାଁ ହେଲା ଗଲ ଏବଂ ଗଲି। ଇଏ ବରୁଆ ନିକଟରେ ପହଞ୍ଚିବାରୁ ମାଆଙ୍କର ଏକ ଶଙ୍ଖ ଧ୍ୱନି
ଶୁଭିଥିଲା।
ଶୁଭିଥିଲା।
ଏ ଅନୁଷ୍ଠାନ କେମିତି ପ୍ରସ୍ଫୁଟିତ ହେଲା ଯେ ଏ ରାସ୍ତାରେ ଆମର ସାଧୁସନ୍ଥମାନେ ଯେ ଜମାଉତୁ ବୋଲିକି କହୁଥିଲେ, ସେତେବେଳେ ଆମର ଯେମିତି ପୋଲିସ ବାହିନୀ ସମାଜକୁ ସୁରକ୍ଷା ଦେବା, ସେହିପରି ସାଧୁସନ୍ଥକୁ ସୁରକ୍ଷା ଦେବା ପାଇଁ ନାଗା ବାହିନୀ। ଏଇ ପଥରେ ଆମର ସେଇ ସନ୍ଥମାନେ ତାଙ୍କର ଘୋଡ଼ା ହାତୀରେ ଯାଇଥିଲେ।
ଯାଉଥିଲେ,
ଯିବା ସମୟରେ ଏଇ କ୍ଷେତ୍ରରେ ସନ୍ଧ୍ୟା ଆସି ହୋଇଯାଇଥିଲା। ଏ କ୍ଷେତ୍ରରେ ଏକ ପୁଷ୍କରଣୀ ଅଛି, ଯେଉଁ ପୁଷ୍କରଣୀ ହିଁ ବହୁତ ମାଳିକା ନିଃସୃତ ଏବଂ ବହୁତ ମହାତ୍ମ୍ୟଯୁକ୍ତ ଏବଂ ବଡ଼ ପୁଷ୍କରଣୀ। ତା'ର ଅଗ୍ରଭାଗରେ ଚାରୋଟି ବରଗଛ ଏବଂ ଅଶ୍ୱତ୍ଥ ଗଛ ଥିଲା। ସେ ବିରାଟ ବିରାଟ ବିଶାଳକାୟ। ତାରି ଛାୟାରେ ସାଧୁସନ୍ଥମାନେ ରହି ରୋଷେଇବାସ କରି ଖାଇ ଏବଂ ସେ ପୋଖରୀରେ ସ୍ନାନ ଧ୍ୟାନ କରି ତାଙ୍କ ଗନ୍ତବ୍ୟ ପଥରେ ସେ ଯାଆନ୍ତି। ଏପରିକି ସେଇଦିନ ସେଇ ଆସି ଜୁଟିଛି। ଏମିତି ସାଧୁସନ୍ଥମାନେ ଅଛନ୍ତି। ଏମିତି ଜଣେ ସନ୍ଥକୁ ପ୍ରଭୁଙ୍କର ମାନେ ଆଦେଶ ହେଲା ଯେ ମୁଁ ଏ କ୍ଷେତ୍ରରେ ଅଛି, ଏ କ୍ଷେତ୍ରରେ ମୁଁ ପ୍ରସ୍ଫୁଟିତ ହେବା ନାଗି ବା ପ୍ରକଟ ହେବା ନାଗି ଚାହୁଁଛି, ତମେ ହିଁ ଆକୁ କାର୍ଯ୍ୟ ସମାପନ କରିବ।
ଉଦ୍ଧାର
ତେଣୁ ତାଙ୍କ ନାଁ ହେଉଛି ଆମ ଗୁରୁର ଯେ ଆମର ସର୍ବଶ୍ରେଷ୍ଠ ଗୁରୁ, ତାଙ୍କ ନାଁ ହେଉଛି ହନୁମାନ ଦାସ। ସେ ହିନ୍ଦୁସ୍ତାନୀ। ତାକୁ ଯେତେବେଳେ ପ୍ରକଟ ହେଲା, ହନୁମାନଙ୍କର ଆଦେଶ ହେଲା, ସେ ସେଠୁ ଆଉ ପ୍ରକାଶ ନ କରି ସେ ନିଜକୁ ଛପେଇବା ଲାଗି ସନ୍ଥଙ୍କ ଠାରୁ ସେ ତାଙ୍କର ଦେହର ଦୁର୍ବଳତା କହି ଯେ ଆମର ଯେଉଁ ଜମାଉତର ଯିଏ ମହନ୍ତ, ସେ ମହନ୍ତ ପାଖରୁ ସେ ବିଦାୟ ନେଇ ଫେରିଗଲେ ତାଙ୍କ ଜାଣିବା ଭିତରେ। କିନ୍ତୁ ଫେରିଲା ପରେ ତାଙ୍କର କଥା ନେଇକି ସେ କହିଲେ ଯେ ଆମର ଆସ୍ଥାନକୁ ସେ ପଳେଇଗଲେ। ଏଣୁ ତାପରେ ଆମର ତ ଏବେ ଆଉ ସେ ଫୋନ୍ର ସିଷ୍ଟମ୍ ସେତେବେଳେ ନଥିଲା।
ନଥିଲା।
ସେ ଜାଣିଲେ ମାନେ ଇଏ ଚାଲିଗଲେ ହିଁ ଚାଲିଗଲେ। ତେଣୁ ତାଙ୍କ ପରଦିନ, ତା ପରଦିନ ଇଏ ସବୁ ତାଙ୍କର ନିତ୍ୟକର୍ମ ସାରିକି ସେ ଶ୍ରୀକ୍ଷେତ୍ର ଗଲେ। ଆମର ଯେଉଁ ମହାତ୍ମା ଫେରି ଯାଇଥିଲେ, ଫେର ପୁନର୍ବାର ଆସି ସେଇ ସ୍ଥାନରେ ରହି ପ୍ରଭୁଙ୍କୁ ଧ୍ୟାନସ୍ଥ ହେଲେ। ଧ୍ୟାନସ୍ଥ ହେଇକି, ହେ ମହାପ୍ରଭୁ, ଆପଣ ଯଦି ଆଦେଶ ଦେଲେ ଏ ଦାସକୁ, ମୁଁ ତ ଏଠିକାର କିଛି ଜାଣିନାହିଁ କି ଶୁଣିନାହିଁ, ଆପଣ କେଉଁଠି ଅଛି ତାହା ବି ମୁଁ ଜାଣିନାହିଁ, ମୁଁ କେମିତି କ'ଣ ପ୍ରକଟ କରିବି? ଯେ ଆପଣଙ୍କର କରୁଣା ଯଦି ନ ହୁଏ ତାହେଲେ ଏ କାର୍ଯ୍ୟ କେବେ ହେଲେ ସମ୍ଭବ ନୁହେଁ। ତେଣୁ ପ୍ରଭୁଙ୍କ ପାଖରେ ସେ ପ୍ରାର୍ଥୀ ହେବାରୁ ପ୍ରଭୁଙ୍କର ନିର୍ଦ୍ଦେଶ ହେଲା, ମୁଁ ଯେ ଏଇ କ୍ଷେତ୍ରରେ ଏଇ ଜାଗାରେ, ସେ ଜାଗାରେ ଥିଲେ, ସେ ଆମର ଯେଉଁ ଅଶ୍ୱତ୍ଥ ଗଛ ପାଖରେ ସେ ଧ୍ୟାନସ୍ଥ ଥିଲେ। ସେ କହିଲେ ଯେ ଏପରି ଗୋଟେ ମୋଡ଼ ଅଛି, ସେ ମୋଡ଼ର ଆମର ଯେଉଁ ପୋଲ ଅଛି, ସେ ପୋଲର ମୁଣ୍ଡରେ ଏକ ଅଶ୍ୱତ୍ଥ ଗଛ ଅଛି, ସେ ଅଶ୍ୱତ୍ଥ ଗଛର କୋଟରରେ ମୁଁ ଅଛି, ତମେ ଏଠି ପ୍ରକଟ କରାଅ।
ଅଛି। ଆପଣମାନେ ଶୁଣୁଥିଲେ ଶଙ୍ଖ ମଠର ମହାରାଜ ମହନ୍ତ ମହାରାଜ ପରମେଶ୍ୱର ଦାସ, ସେ ଆପଣମାନଙ୍କୁ କହିଲେ କଳିଯୁଗର ମାହାତ୍ମ୍ୟ ବିଷୟରେ ଏବଂ ଏ ଯେଉଁ ମଠର ମାହାତ୍ମ୍ୟ ବିଷୟରେ। ଏ ମଠ ଆଜ୍ଞା ବହୁତ ପୁରୁଣା, ତେଣୁ ଏ ସ୍ଥାନ ଆଜ୍ଞା ବହୁତ ପୁରୁଣା। ତେଣୁ ଭଗବାନ ସଦାସର୍ବଦା ଆମମାନଙ୍କ ପାଖରେ, ଆମର ଚିନ୍ତାରେ, ଆମର ବିଚାରରେ, ଆମ ନଜରରେ, ଆମର ବାକ୍ୟରେ ସଦାସର୍ବଦା ଭଗବାନ ବିରାଜମାନ କରିଥାନ୍ତି। ବାବା ସେଇ କଥା ଆପଣମାନଙ୍କୁ କହିଲେ, ଆମର ଯଦି ବିଚାର, ଆମର ଯଦି ଆଚାର, ଆମର ଯଦି ଆହାର, ଆମର ଯଦି ବିହାର, ଏ ଯେଉଁ ପରିବର୍ତ୍ତନ ହେବ ଆଜ୍ଞା, ନିଶ୍ଚୟ ଆମେ ଭଗବାନଙ୍କର କୃପା କରୁଣା ଲାଭ ହେବ, ସମାଜ ବଦଳିଯିବ, ସଂସାର ବଦଳିଯିବ, ଲୋକମାନେ ପରିବର୍ତ୍ତନଶୀଳ ହେଇଯିବେ। ତେଣୁ ଏଇ ତତ୍ତ୍ୱ ମୁଁ ଅନେକ ଭିଡ଼ିଓରେ କହିଛି ଏବଂ ଆଜି ମଧ୍ୟ କହୁଛି। ବାବା ବି ସେ କଥା କହିଲେ ଆଜ୍ଞା, ଆମେ ଯଦି ଜଣକୁ ଭଲ କଥା କହୁଛୁ, ସିଏ ଆଜ୍ଞା ଆମକୁ ଓଲଟା କହୁଛି। କାହିଁକି ଆଜ୍ଞା? ତାର କିଛି ଯଥାର୍ଥତା ନାହିଁ। ଆମେ ତାକୁ କହୁଛୁ ବାପାରେ ଖାଇବୁ ଆସୁନୁ, ସିଏ କହୁ ତୁ କିଏ ସେ ମୋତେ କହିବୁ। ତେଣୁ ଏମିତି ପ୍ରକାର ଆଜିକାଲି ସମାଜରେ ଚାଲିଛି। ସମସ୍ତଙ୍କ ମନକୁ, ସମସ୍ତଙ୍କ ଜ୍ଞାନକୁ, ସମସ୍ତଙ୍କ ବୁଦ୍ଧିକୁ ସଦ୍ବୁଦ୍ଧି ଆସୁ, ସଦ୍ଜ୍ଞାନ ଆସୁ, ମଣିଷ ବିବେକବାନ ହେଉ, ମଣିଷ ଜ୍ଞାନବାନ ହେଉ, ସେ ବୁଝୁ ବାସ୍ତବିକ ଏ ସଂସାର ଆଜ୍ଞା ତା ଶରୀରରେ ଯିଏ ଅଛନ୍ତି, ଆମ ଶରୀରରେ ସିଏ ଅଛନ୍ତି। ମୁଁ ଯଦି କାହାକୁ କଷ୍ଟ ଦେଉଛି, ମୋତେ ବି କିଏ କଷ୍ଟ ଦେବ। ତେଣୁ ଇଏ ହେଉଛି ବାସ୍ତବିକ ତତ୍ତ୍ୱ, ବାସ୍ତବିକ କଥା। ତେଣୁ କଳିର କରାଳ ରୂପ ଯାହା ହେଉଥାଉ ନା କାହିଁକି, କିନ୍ତୁ ଆମେ ବଦଳିଲେ କଳି ବଦଳିଯିବ, ସଂସାର ବଦଳିଯିବ, ସତ୍ୟଯୁଗରେ ପରିଣତ ହେଇଯିବ। ଆଉ ଭଗବାନ ନିଶ୍ଚୟ ଆସିକି ଏଇ ସମାଜକୁ ସୁଧାର କରିବେ। ତେଣୁ ଯଦି ଆପଣମାନଙ୍କୁ ବାବାଙ୍କର ଇଏ ବାଣୀ, ବାବାଙ୍କର ଏ ତତ୍ତ୍ୱ ଆପଣମାନଙ୍କୁ ଭଲଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଶ୍ରୀରାମ।